ଇଏ ବାଳ ଲୀଳା କରିଥିଲା ରାଧା ମାଇ, ଇଏ କେତେ ଲୀଳା କରିଥିଲା ଗୋପରେ ଜାଣ। ଇଏ କାହା ପୁଅ ବୋଲିରେ ନୋହିଲା ପ୍ରମାଣ। ଆରେ ପ୍ରକୃତରେ କୃଷ୍ଣ ପୁଣି କାହାର ପୁତ୍ରରେ ଧନ, କାହାର ପୁତ୍ର? ଆ ପ୍ରମାଣ ମାଗିବାକୁ ଯାଇଛନ୍ତି ମାତ ବାବୁ, ଦୁଇଟା ମାତାରେ ତାଙ୍କ ପାଖରେ ଛନ୍ତି। ଇଏ କହୁଛି ମୋ ପୁଅ, ସେ ବୋଲୁଅଛି, ସେ ବୋଲୁଛି ମୋର, ଇଏ ବୋଲୁଛି ମୋର। ଇଏ ପ୍ରବାସ ତୀର୍ଥକୁ ଗଲେ ମା ଦୁଇ ତାର, ଇଏ ପ୍ରବାସ ତୀର୍ଥକୁ ଯାଇଛନ୍ତି ତହିଁ। ଇଏ କୃଷ୍ଣ ଯେତେବେଳେ ଗୋପୁ ଗଲେ ବଳାଇ, ଯଶୋଦା ଡାକି ଡାକି ଅନ୍ଧୁଣୀ ହୋଇଲା। ଇଏ ପୁଅ ପୁଅ ବୋଲି ରେ ତା ଜୀବନ ଗଲା, ସେ ରାଜା ମାତା ରୂପ ତାର ଗଲା ପଳାଇ। ପୁତ୍ର ପୁତ୍ର ବୋଲି ଯଶୋଦା କାନ୍ଦୁଛଇ, ଆର ଦେବକୀର କୋଳେ ଯାଇ ବସି ରହିଛି ରେ କାହ୍ନୁ ବସି ରହିଛି। ଏ କଥା ଯଶୋଦା କାନରେ ଶୁଣିଛି, ଇଏ କଥା ଯଶୋଦା କାନରେ ଶୁଣିଛି। ବିଚାର କରୁଛି ସେ ଯଶୋଦା ରାଣୀ, ମୁଁ କେତେ ପ୍ରକାର ଦେଇଥିଲି କ୍ଷୀର ପାଣି, ମୋର ଏକ ବଳା ସେ ତ ଗୋପରୁ ଗଲା। ଇଏ ଅନ୍ଧୁଣୀ ମାକୁ ଅନ୍ଧ କରି ନ ଦେଲା, ମୋ ଏକ ଇର ବଳା ସେ ତ ବିଶିକେଶନ, ମତେ ଛାଡ଼ି ଯାଇ ହୋଇଛି କାହାର ନନ୍ଦନ। ବାବୁ ପ୍ରବାସ ତୀର୍ଥକୁ ଯେତେବେଳେ ଯଶୋଦା, ବାବୁ ପୁଅ ପୁଅ ବୋଲି ଡାକ ଦେଉଛି ଏକା, ନନ୍ଦ ରାଜା ହତରେ ବାଡ଼ି ଖଣ୍ଡେ ନେଇ ପୁତ୍ର ପୁତ୍ର ବୋଲି ଡାକୁଛଇ। ଡାକି ଡାକି ନନ୍ଦ ରାଜା ବୁଲୁଅଛଇ, ଯଶୋଦା ପୁଅ ପୁଅ ବୋଲି ଡାକୁଛଇ। ଦେବକୀ ପ୍ରବାସ ଯଜ୍ଞରେ ଅଛି ଜାଣ, କଳା କାହ୍ନୁ ବସି ଅଛି ଯଜ୍ଞ ପାଶେ। ଡାକି ଡାକି ସମସ୍ତେ ବାରତା କହିଲେ, ଯାଅ ତୁମ ପୁଅ ଯଜ୍ଞରେ ଅଛି। ଚିହ୍ନି ନ ଚିହ୍ନିଲା ପ୍ରାୟ ଦୁଇ ଜଣ, ମାତା ପିତା ଗଲେ ପ୍ରବାସ ଯଜ୍ଞ ସ୍ଥାନ। ଏ ସମୟରେ ମାଙ୍କର ଡାକ ଶୁଭିଲା, କଳା କାହ୍ନୁ ମନେ ମନେ ବିଚାର କଲା, ମୋ ମା ମତେ କେତେ ଦୁଃଖ ଦେଇ ନଥିଲା, କେତେ କଷ୍ଟରେ ମତେ ବଢାଇଥିଲା, କେତେ କଷ୍ଟ ଦେଇ ମତେ ବଢାଇଛଇ, ମୋ ପିତା ମୋର ଅଳି ଦଳି ପଡ଼ିଛି ତହିଁ। ଦେବକୀଙ୍କ ପାଶରେ କଳା କାହ୍ନୁ ଥାଇ, ନା ଯଶୋଦାର ଡାକ ଶୁଣିଲା ତହିଁ। ପ୍ରବାସ ତୀର୍ଥରେ ଯଶୋଦା ପୁତ୍ର ପୁତ୍ର ବୋଲି କାନ୍ଦି କାନ୍ଦି କେବଳ ଡାକ ଦଉଛି। ଦେବକୀର କୋଳରେ ବସିଛନ୍ତି କଳା କାହ୍ନୁ। ମାର ଡାକ ଯେତେବେଳେ ଶୁଭିଗଲା, ଆରେ ମାର ଡାକ ଯେତେବେଳେ ସେ ଶୁଣିଛି, ଇଏ କଳା କାହ୍ନୁ ବାଲ୍ୟ ରୂପକୁ ଯିଏ ଧରିଛି, ଇଏ ବାଲ୍ୟ ରୂପ ଗୋଟିକ ଧରିଲେ ଯେ ତହିଁ, ଇଏ ଯଶୋଦା କୋଳରେ ବସି ଦେଲେ ଯେ ଯାଇ। ଏ ସମୟ ଦେବକୀ ଆଚମ୍ବିତ ହେଲା, ମୋ ପୁଅ କୁଆଡ଼େ ଗଲା ବୋଲି ନ ଖୋଜିଲା। ଦେଖିଲା ଯେ ଯଶୋଦା ତ ବସିଛି ଜାଣ, ଯଶୋଦା ବୋଲି ଦେବକୀ ନ ଚିହ୍ନେ, ନ ଚିହ୍ନି ପାରିଲା ରେ ସେ ଦେବକୀ ନାରୀ, ଯଶୋଦାକୁ ବହୁତ ଘୃଣା ଅଛି କରି। ସେଇ ସମୟରେ ଶ୍ରୀକୃଷ୍ଣଙ୍କୁ ଯଶୋଦା କୋଳରେ ଧରିଛନ୍ତି। ଏଇ ଯୋଉ ବାଳଲୀଳାର ମନ ପକାଇ ସେଇ ଯୋଉ ବାଳକୃଷ୍ଣ ବାଳ ରୂପ ଧରି ଯଶୋଦାଙ୍କର କୋଳକୁ ଚାଲି ଆସିଛନ୍ତି। ଦେବକୀ ଦୌଡ଼ି ଆସିଲା, ବୋଲା ଏକଇର ବଳା ମୋର ନନ୍ଦ ନନ୍ଦନ, ତୁ କାହିଁକି କରୁଛୁ ବାପ ଏ ମନ୍ଦ କର୍ମ? ଆରେ ଦାରିଦ୍ର୍ୟ ବ୍ରହ୍ମଣାଣୀ ପରି ଏ ଦିଶୁଛି, ତତେ କେଉଁ ରୂପରେ ବାବୁ ସେ ନେଇଯିବେ, ଗୁଣି ଗାରିଡ଼ି କରିରେ ନେବ ଯେ ତହିଁ, ଆରେ ବାପ ଆ ମୋର କୋଳକୁ ତୁହି। ଏ ସମୟ ଯଶୋଦା ଧରିଛି କୃଷ୍ଣଙ୍କୁ, ଯାଅ ନା ଯାଅ ନା।
ରାଜା ମାତା ହୋଇଥିବ କିଣି ନ ନେବ, ମୋ କୋଳ ପଛା କରି ଛାଡ଼ି ନ ଦେବ। ଏଇ ସମୟରେ ଦେବକୀ ପାଶକୁ ଅଇଲା, ଶ୍ରୀକୃଷ୍ଣଙ୍କୁ କୋଳାଗ୍ରତ କରି ନ ଝିକିଲା। ଯଶୋଦା ବୋଲୁଛି ମୋର ପୁତ୍ର ଏହି, ଦେବକୀ ବୋଲୁଛି ମୋର ପୁତ୍ର ତହିଁ। ଦୁଇ ଜଣଙ୍କର ମନ ଶ୍ରୀକୃଷ୍ଣ ଜାଣି ବୋଇଲା, ମା ଶୁଣ ଶୁଣ ମୋହର ବାଣୀ। ଦେବକୀ କି କଳା କାହ୍ନୁ ବୋଲେ ବଚନ, ଇଏ ଦେବକୀଙ୍କୁ କଳା କାହ୍ନୁ ବୋଲେ ବଚନ, ମା ଜନ୍ମ କରିଥିଲୁ ତୁହି ବନ୍ଦିଶାଳେ, ଇଏ ପ୍ରକୃତରେ ମା ଲୋ ଗର୍ଭୁ ଜନ୍ମ କଲୁ, ମା ପ୍ରକୃତରେ ମା ଗର୍ଭୁ ଜନ୍ମ କରିଲୁ, ଇଏ ଭାଇର ଡରରେ ମତେ କାହ ଦେଲୁ, କି ମଲିଗଲି ବୋଲି ଦିନେ ମନ ନ ପଡ଼ିଲା, କି ରହିଲା କି ମୋ ଭାଇ ତାକୁ ମାରିଲା, ମୋ ପାଇଁ ଦିନେ ଚିନ୍ତା କରିଲୁ ନାହିଁ। ଇଏ ରାତ୍ରେ ରାତ୍ରେ ଯଶୋଦା କୋଳେ ଥିଲି ଶୋଇ, ଇଏ ମା ମତେ 8 ବରଷ ଥିଲା, କୋଳେ ଦୋଇ କ୍ଷୀର ମତେ ପାଳି ନଥିଲା। ମା କର କୋଳରୁ ସ୍ତନ କ୍ଷୀର ଖାଇ ମୁଁ ନବ ଯୌବନ ହୋଇଛି ଶୁଣଲ ତୁଇ। ପ୍ରକୃତରେ ଯେଉଁ ମା ନିଷ୍ଠୁର ଥିବ, ଜନ୍ମ କରିବା ପୁଅକୁ ପର ହସ୍ତେ ଦେବ। ଯଦ୍ୟପି ତୁ ପୁତ୍ର ବୋଲି ଭାବିଥାନ୍ତୁ, ପୁତ୍ର କାହିଁ କାହିଁ ବୋଲି ମତେ ଲୋଡ଼ନ୍ତୁ। ଶ୍ରୀକୃଷ୍ଣ ବୋଇଲେ, ମା ତୁ ଜନ୍ମ କରିଛୁ ସତ, କିନ୍ତୁ ଜନ୍ମ କଲା ପରେ ଭାଇଙ୍କର ଡରରେ ପରହସ୍ତକୁ ଦେଇଦେଲୁ, ନା ବଞ୍ଚିଛି ନା ମରିଛି, ଦିନେ ମଧ୍ୟ ମୋ କଥାକୁ ତୁ ଚିନ୍ତା କଲୁ ନାହିଁ। ଇଏ ଯଶୋଦା କୋଳରେ ମୁହିଁ ବଢିଲି ଆଇ, ମୋ ପାଇଁ ମୋ ମା କେତେ ଦୁଃଖ, ଇଏ ମୋ ପାଇଁ ମୋ ମା କେତେ ଦୁଃଖ ସେ ପାଇ, ମୋ ପିତା ନନ୍ଦ ରାଜା କେତେ ଲୋଡ଼ିଛି, ମୋ ପାଇଁ ବନରେ କେତେ କଷ୍ଟ ପଡ଼ିଛି। ଇଏ ସମये ଦେବକୀ ମୁହଁକୁ ମାରିଣ ଶୋଇଲା ଶୁଣ ହେ ବସୁଧାରେ ଯାଇନ। ଶ୍ରୀକୃଷ୍ଣ ସେତେବେଳେ ମାକୁ ଚାହିଁ ବୋଇଲା, ଜନନୀ ଶୁଣ ଏବେ ତୁହି, ଗର୍ଭରୁ ଯିଏ ଲୋ ମା ଜନ୍ମ କରିଲା, ଜନ୍ମଦାତ୍ରୀ ମା ବୋଲି ନାମ ହୋଇଲା। ଯଶୋଦା ବୋଲୁଛି ବାପ ଚାଲରେ ଯିବା, ଗୋପପୁର ସମ୍ପତ୍ତିରେ ପ୍ରବାସେ ଥିବା, ଇଏ ଗୋପପୁର ସମ୍ପତ୍ତିରେ ଦେବୀ ଯେ ତୋତେ, ପୂର୍ବ ପରି ପୁତ୍ର ହୋଇ ରହିବୁ ମତେ। ଯଶୋଦା କହୁଛି, ବାବୁ ଏ ପ୍ରବାସ ତୀର୍ଥରେ ରହିବା ନାହିଁ, ଚାଲ ବାପ ପଳେଇ ଯିବା। ଇଏ ଦେବକୀଙ୍କ ମନ କଥା ଜାଣିବା ପାଇଁ, ଦେବକୀଙ୍କ ମନ କଥା ଜାଣିବା ପାଇଁ ଭଗବାନ ଯଶୋଦା କୋଳୁ ଉଠି ଯାଇ ଧୀରେ ଧୀରେ ଶ୍ରୀକୃଷ୍ଣ ଉଠିଣ ଯେ ଗଲେ, ମା ଦେବକୀଙ୍କ ପାଶରେ ମିଳିଲେ। ଯଶୋଦା ବୋଲୁଛି ପୁତ୍ର ଯାଅନି ଥର, ଆଉ ଥରେ ନେଇଯିବ ରାଜା ମାତା ତୋର, ରାଜା ଘରେ ପୁତ୍ର ଯେବେ ତୁ ରହିବୁ, ଇଏ ଅନ୍ଧୁଣୀ ମାକୁ ଏବେ ପାଶରିବୁ। କହିଲା, ବାବୁ ଏବେ ଯେମିତି ପାଶରି ଯାଇଥିଲୁ ତୁ ମଧ୍ୟ ପାଶରି ଦେବୁ, ଆଉ ମତେ ତୁ ପାଖକୁ ଯାଅ ନାହିଁ। ଇଏ ଦେବକୀ ଯେତେବେଳେ ଚେଇଣ ଉଠିଲେ, ଦୁଇଟା ମାକୁ କୃଷ୍ଣ ସମାଧାନ କଲେ। ବୋଇଲେ, ମା ଶୁଣ ଏବେ ମୋର ବଚନ, ସ୍ତନ ପାନ ଦେଇ ପାଳିଲୁ ନନ୍ଦନ, ଜନ୍ମ କରିଥିଲା ମୋର ଦେବକୀ ମାତା, ସବୁଦିନ ରହିଛି ବେଦରେ ବାରତା। ଦୁଇଟା ଯାକ ମାତାକୁ ପ୍ରବୋଧନ କରି, ଦୁଇଟା ଯାକ ମାତାକୁ ପ୍ରବୋଧନ କରି ପ୍ରବାସ ତୀର୍ଥକୁ ନେଲେ ଦେବ ମୁରାରୀ। ଏ ନନ୍ଦ ରାଜା ପିତାଙ୍କ ବସୁଦେବ ତୁଲେ ସମସ୍ତଙ୍କୁ ପୁଣ୍ୟ ପଥ ଦେଖାଇଦେଲେ। ଏ ଦୁଇଟା ମାତାର ପୁତ୍ର ହେଲା ତାଙ୍କର, ଇଏ କହିଲା ମୋର, ସେ କହିଲା ମୋର। ଭଗବାନ ସେତେବେଳେ ବିଚାରକୁ କଲେ, ମୁଁ ଦୁଇଟା ମାତାର ପୁତ୍ର ହୋଇଛି ଯେ ବୋଇଲେ, ମୁଁ ପୂର୍ବେ ସତ୍ୟ କରି ଆସିଥିଲି ତହିଁ, ଜନ୍ମ ଦେବୁ ସିନା ଏ ପାଳିବ ଯେ ତହିଁ। ଇଏ ପାଳିବା ମା ପ୍ରକୃତରେ ମାତା ମୋର, ଜନ୍ମ କରିବା ମା ସଂସାରରେ ସାର। ଶ୍ରୀକୃଷ୍ଣ ପ୍ରବୋଧ କରି ସେଠାରୁ ଗଲା, ପ୍ରବୋଧ କରି ସେଠାରୁ ଗଲା ବାବୁ ପ୍ରବାସ ଯଜ୍ଞର ତଥ୍ୟ ଯତ୍ନ କରିଲା ବାବୁ ପ୍ରବାସ ତୀର୍ଥର ଯଜ୍ଞ। ଏହିପରି ଭଗବାନ କଣ କରିଥିଲେ? ମାଙ୍କର ମନ କଥାକୁ ଜାଣି ଯଶୋଦାର କୋଳ ସୁନ୍ଦର କରିଥିଲେ। ଦେବକୀଙ୍କର ମନକୁ ମାନି ସଦା ସର୍ବଦା ସେ ସ୍ନେହରେ କେବଳ ପୁତ୍ର ରୂପରେ ବଢିଥିଲେ। ଧନ୍ୟବାଦ। କରତାଳିକି ମାରନ୍ତୁ, ମାରି କରତାଳି, ମାରି କରତାଳି। ଧନ୍ୟବାଦ।